ପବନ କମ୍, କାଚିଲା ବର୍ଷା। ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ବାତ୍ୟା ଧସିଲା ବା ବାତ୍ୟା କୋପରେ ଧସିଲା ପାହାଡ଼, ଭାଙ୍ଗିଲା ଘର। ଧାନ ଓ ପରିବା ଚାଷକୁ ମନ୍ଥି ଦେଲା ମୋନ୍ଥା। 72 ଘଣ୍ଟାରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶା ବର୍ତ୍ତିଲା, ପଡ଼ିଶା ଘାଇଲା। ଆନ୍ଧ୍ରରେ କେମିତି ତାଉ ଦେଖାଇଲା ମୋନ୍ଥା, ଆସିଲା ଚିତ୍ର। ଆଇଏମ୍ଡିର ଲ୍ୟାଣ୍ଡଫଲ୍ ପଏଣ୍ଟ ଆକଳନ ଗଡ଼ବଡ଼ ସାଙ୍ଗକୁ ଓଡ଼ିଶାରେ ବଡ଼ ପବନ ଓ ବର୍ଷା ଅନୁମାନ ଫେଲ୍କୁ ନେଇ ପ୍ରଶ୍ନ, କାରଣ ବତାଇଲେ ପାଣିପାଗ ବିଜ୍ଞାନୀ। କାହିଁକି ଆଗଉନି ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଖୋଳତାଡ଼? ମହାଦୁର୍ନୀତି ଖୁଲାସାକୁ ବିତିଲାଣି ମାସେ। ମୁଖ୍ୟମନ୍ତ୍ରୀଙ୍କ ସିବିଆଇ ତଦନ୍ତ ସୁପାରିଶ ସତ୍ତ୍ୱେ ଇନକ୍ୱାରି ଅଟକିବାକୁ ନେଇ ଅସନ୍ତୋଷ ଛାଡ଼ିଲେ ଚାକିରି ଆଶାୟୀ। ତେଣେ ଜାମିନ ପରେ ଜେଲ୍ରୁ ବାହାରିବେ 114 ଅଭିଯୁକ୍ତ। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। ଜୟ ଢୋଲକିଆଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ମନ୍ତ୍ରୀ ବିଧାୟକଙ୍କ ସହ ମା, ପତ୍ନୀ ଓ ପିଉସୀ। ସ୍ନେହାଙ୍ଗିନୀଙ୍କୁ ସାହା ତୁଙ୍ଗ ନେତା, ଚାଷୀଙ୍କ ଆଶ୍ରାରେ ଘାସିରାମ। ପ୍ରଚାର ଶେଷ ଆଡ଼କୁ ମଇଦାନକୁ ଓହ୍ଲାଇବେ ମୋହନ, ନବୀନ। 99 ମହାବାତ୍ୟାଠୁ ବି ପ୍ରଳୟଙ୍କରୀ ହରିକେନ୍ ମେଲିସା। ଘଣ୍ଟା ପ୍ରତି 300 କିଲୋମିଟର ପବନରେ ଛାରଖାର କାରିବିଆନ ଦେଶ ଜାମାଇକା। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ଆମେରିକା ବାୟୁସେନା ବିମାନରୁ ଉଠାଯାଇଥିବା ଘୂର୍ଣ୍ଣିବାତ୍ୟା ଆଖିର ଭିଡିଓ।